ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି। ପବିତ୍ର ଯେଉଁ ନୂଆ ବର୍ଷ ରହିଛି 2024, ସେଥିପାଇଁ ମୁଁ ଓଡ଼ିଶାର ମୋର ଅଗଣିତ ଶୁଭେଚ୍ଛୁ ଏବଂ ଜନସାଧାରଣଙ୍କୁ 2024 ପାଇଁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେମାନଙ୍କର ଆଗାମୀ ବର୍ଷଟି ଶୁଭଙ୍କର ହେଉ ଏବଂ ସପରିବାର ସେମାନେ ଖୁସିରେ ରୁହନ୍ତୁ। ପ୍ରଥମ କଥା ହେଉଛି ଯେ ଏଇଟା ହେଉଛି ଇଂରାଜୀ ନୂଆବର୍ଷ। ଇଂରାଜୀ ନବବର୍ଷ ଭାବରେ ଆମେ ୟାକୁ ପାଳନ କରିଥାଉ, କିନ୍ତୁ ହିନ୍ଦୁ ସଂସ୍କୃତିରେ ହିନ୍ଦୁ ନବବର୍ଷକୁ ଚୈତ୍ର ଶୁକ୍ଳ ପ୍ରତିପଦାକୁ ହିନ୍ଦୁ ନବବର୍ଷ କୁହାଯାଏ ଏବଂ ଓଡ଼ିଆ ନବବର୍ଷ ଭାବରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେଉଛି ଓଡ଼ିଆ ନବବର୍ଷ। ମୁଁ ଜ୍ୟୋତିର୍ବିଦ୍ୟା କ୍ଷେତ୍ରରେ ଯେଉଁ ଶିକ୍ଷା ଅର୍ଜନ ପରେ, ଉଚ୍ଚଶିକ୍ଷା ଅର୍ଜନ ପରେ ମୁଁ ନିଜ ଅଞ୍ଚଳକୁ ଫେରି ଜ୍ୟୋତିର୍ବିଦ୍ୟା ଗବେଷଣା ସହିତ ସମାଜ ସେବାରେ ମଧ୍ୟ କାର୍ଯ୍ୟ କରେ। ଏଇ ଯେଉଁ ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ରହିଛି, ତାର ମଧ୍ୟ ମୁଁ ରାଜ୍ୟ ସଭାପତି ଅଛି ଏବଂ ଆସ ଆମେ ଭଲ ମଣିଷ ହେବା, ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ଗୋଟିଏ ଆହ୍ୱାନ ରହିଛି, ଆସ ଆମେ ଭଲ ମଣିଷ ହେବା। ଏଇ ଗୋଟେ ବାବାଙ୍କର ମୁଖ ନିଃସୃତ ବାଣୀକୁ ନେଇ ଆମେ ଗୋଟେ ସଂଗଠନ ମଧ୍ୟ କରିଛୁ। ଏ ସଂଗଠନ ଓଡ଼ିଶାରେ କାମ କରୁଛି। ଏ ସୋସିଆଲ ରିଫର୍ମ ପାଇଁ, ସାମାଜିକ ପରିବର୍ତ୍ତନ ପାଇଁ ଏ ସଂଗଠନ କାମ କରୁଛି। ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ସମୟରେ ସମାଜର କୁସଂସ୍କାର ଏବଂ ସମାଜର ବିଭିନ୍ନ ସାମାଜିକ ସମସ୍ୟାକୁ ନେଇ କାର୍ଯ୍ୟ କରିଆସୁଛି ଏବଂ ବିଭିନ୍ନ ବିଦ୍ୟାଳୟକୁ ଯାଇ, ପରିବାରକୁ ଯାଇ, ଆଜିକାଲି ସାମାଜିକ ବ୍ୟବସ୍ଥା ଯେଉଁଭଳି ବଦଳି ଯାଇଛି, ପରିବାରରେ ଯେଉଁଭଳିଆ ବିଶୃଙ୍ଖଳା ଦେଖାଦେଇଛି, ତାକୁ ନେଇ ଏ ଆସ ଆମେ ଭଲ ମଣିଷ ହେବା ସଂଗଠନଟି କାମ କରୁଛି। ଏହାଛଡ଼ା ମୋର ଯେଉଁ ଆମର ମୋର ଗାଁ ହେଉଛି ପଙ୍କପାଳ ପଞ୍ଚାୟତର ଚାନ୍ଦପୁର ଗାଁରେ ମୋର ସେଠି ରବିବାର ଦିନ ଏଇ ଜ୍ୟୋତିଷ ଏବଂ ବାସ୍ତୁ ଉପରେ କାର୍ଯ୍ୟାଳୟଟି ରୁହେ ଏବଂ ମଙ୍ଗଳବାର ଏବଂ ବୁଧବାର କଟକର ଯେଉଁ ରହିଛି ପାଲା ମଣ୍ଡପ ନିକଟରେ ଯେଉଁ ସେଠି ମଧ୍ୟ ମୋର କାର୍ଯ୍ୟାଳୟ ଅଛି। ଜ୍ୟୋତିର୍ବିଦ୍ୟା କ୍ଷେତ୍ରରେ ମୁଁ 3 ଦିନ ମୋର ମାନେ ଯେଉଁମାନେ ଅଛନ୍ତି ଅନୁଗାମୀ, ତାଙ୍କୁ ମୁଁ ସମୟ ଦିଏ। ତା ଛଡ଼ା ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ମୁଁ ଜଡ଼ିତ ରହିଛି। ମୁଁ ଜ୍ୟୋତିର୍ବିଦ୍ୟା ଯେଉଁ କ୍ଷେତ୍ର ରହୁଛି ଯେ ଯେଉଁଠି ଅଲଗା ଜ୍ୟୋତିଷମାନେ ତାଙ୍କର ବ୍ୟବସାୟିକ ଭିତ୍ତିକୁ ଲକ୍ଷ୍ୟ କରି କହିଥାନ୍ତି, ସେଠି ମୁଁ କିନ୍ତୁ ବାସ୍ତବ କଥା କହିଥାଏ। ଯେଉଁଠି ଯେ ଆମେ ଯେତେବେଳେ ବିଭିନ୍ନ ସମସ୍ୟା ଆସୁଛି, ଗ୍ରହଜନିତ ସମସ୍ୟା ରହୁଛି, ଗ୍ରହର ପ୍ରତିକାର ଯେ ଖାଲି କୌଣସି କବଚ ଡେଉଁରିଆ ବା ଗ୍ରହରତ୍ନ ଲଗେଇଲେ ତାର ସମାଧାନ ହେଇପାରିବ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ ବା ମୁଁ ଏହାକୁ ଅଲଗା ଦୃଷ୍ଟିରେ ଦେଖେ ଯେ ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ରହିଛି, ଅନ୍ୟର ଉପକାର କଲେ ମଧ୍ୟ ଗ୍ରହ ଶାନ୍ତି ହେଇପାରେ, କୌଣସି ଜୀବର ସେବା କଲେ ମଧ୍ୟ ଗ୍ରହର ଶାନ୍ତି ହେଇପାରେ। ଯେପରିକି ଆମେ ସାଧାରଣତଃ ଭାବେ ଶନି ଦଶା ପଡ଼ିଲେ ଲୋକମାନେ ଯେତେବେଳେ ବ୍ୟସ୍ତ ହୋଇଥାନ୍ତି, ସେତେବେଳେ ଶନି ଦଶା ପଡ଼ିଲେ ମୁଁ ଲୋକମାନଙ୍କୁ ପରାମର୍ଶ ଦେଇଥାଏ, ସେମାନେ ଯେଉଁ ଅଟାରେ ଯେଉଁ ଚିନି ପକାଇ ଗୁଳା କରିକିରି ପାଣିରେ ନେଇ ପକାନ୍ତୁ, ଯେଉଁଟାକି ଶନି ଦଶାର ସମାଧାନ ଆସିପାରିବ। ସେହିପରି କେତୁ ଯେଉଁ ସମୟରେ ଖରାପ ରହିଥାନ୍ତି, ମୁଁ ସେଠି ପରାମର୍ଶ ଦେଇଥାଏ ଯେ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ, କେତୁ ଦଶାରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ସେହିପରି ବିଭିନ୍ନ ଗ୍ରହ ଦଶା ପାଇଁ ଆମେ ମଧ୍ୟ ତାର ବିଭିନ୍ନ ପ୍ରକାର ଗଛକୁ ମଧ୍ୟ କହିଥାଉ, ଏ ବୃକ୍ଷରୋପଣ କରାଯାଉ, ଏଇ ଗଛକୁ ଲଗେଇଲେ ଏଇ ଗ୍ରହ ଶାନ୍ତି ହେବେ, ତାକୁ ମଧ୍ୟ ପରାମର୍ଶ ମୁଁ ଲୋକମାନଙ୍କୁ ଦେଇଥାଏ। ଆର ବହୁତ କଥା ହେଉଛି ଯେ ଯେଉଁ ପୂଜାର ତ ଆବଶ୍ୟକତା ରହିଛି। ପୂଜା କଲେ ବା ଈଶ୍ୱରଙ୍କ ଆରାଧନା କଲେ ଆମକୁ ନିହାତି ଭାବେ ମାନସିକ ଶାନ୍ତି ମିଳିଥାଏ। ତତ୍ସହିତ ଯେ ଆମେ ଏଇ ପ୍ରକାର ବିଭିନ୍ନ ସାମାଜିକ କାର୍ଯ୍ୟ କଲେ ମଧ୍ୟ ଆମର ଗ୍ରହ ଶାନ୍ତି ହୁଏ ଏବଂ ଆମର ପୁଣ୍ୟ ଅର୍ଜନ ହୁଏ ବୋଲି ମୁଁ ବିଶ୍ୱାସ କରେ। ଜୟ ଜଗନ୍ନାଥ।